ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ସକାଳ 9ଟା ଅଧରେ। ତ ଦେଖନ୍ତୁ ଆଜି ଦିନଟି କିପରି ହେଇଛି। ଆଉ ଏବେ କିଛି ଦିନ ହେଲାଣି, ଆଉ ଏବେ ଜୋରରେ ଖରା ହେଉଛି। ଆଉ ଏବେର ଦିନଟାକୁ ଆପଣଙ୍କୁ ଦେଖାଉଛି। ଦେଖିଲେ ଆଜିର ଦିନଟା କିପରି ହେଇଛି। ଚାଲନ୍ତୁ ପ୍ରଥମେ ପୂଜା କରିଦେଇଯିବା। ପୂଜା ତ ଦେଖିଲେ, ଚାଲନ୍ତୁ ମୁଁ ଆଜି ରୋଷେଇ ମଧ୍ୟ କରିଦେଇଛି। ଆଜି ବେଶୀ କିଛି କରିନି, ସେଥିପାଇଁ ମୁଁ ଆଜି ଭିଡ଼ିଓ କଲିନି। ତ କ'ଣ ପାଇଁ କଲିନି ଆପଣଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ, ମୁଁ ରୋଷେଇ ଆଜି କରିଛି ଭାତ ଆଉ କଲରା ଭଜା ଆଉ ଡାଲି। ଆଉ ରହିଲା ଖାଇଲା ବେଳକୁ ଆମେ କାଟିବା କାକୁଡ଼ି। ଆଉ ରୋଷେଇ ଯେତେବେଳେ ହେଇଯାଇଛି, ଆଉ ଚାଲନ୍ତୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ଟିକେ ନେଇଦେବା। ନ ଆଣିସିବା ପୂର୍ବରୁ କାଉମାନେ ମସ୍ତରେ ପଳେଇ ଆସିଛନ୍ତି, ଆଉ ରଖିଦେବା। ଆଉ ଦେଖିଲେ ତ କାଉମାନେ ତ ଆସିଲେଣି। ଆଉ ଚାଲନ୍ତୁ, ଆଉ ମୁଁ ତ ଆଜି ଆପଣଙ୍କୁ କହିଛି ମୁଁ ଆଜି ବେଶୀ କିଛି କରିନି, କ'ଣ ପାଇଁ କରିନି, ତ ଚାଲନ୍ତୁ ଦେଖିବେ। ଆଜି ବହୁତ କିଛି ରୋଷେଇ ନ କରିବା କାରଣ ହେଉଛି ଏ ପିଠା। ତ ଦେଖନ୍ତୁ, ଏଇଟା ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା ପିଠା। ଆପଣ ଭାବୁଥିବେ, ଯଦି ମୋ ରାକ୍ଷୀ ଭିଡ଼ିଓଟା ଦେଖିଥିବେ, ମୁଁ ତ ପିଠା କରିନଥିଲି, ତ ଭାବୁଥିବେ ଏତେ ଗୁଡ଼ାଏ ପିଠା ଆସିଲା କେଉଁଠୁ। ତ ଆପଣମାନେ ତ କହିଥିଲି, ମୋଟି ନାନୀ ମୋତେ ସକାଳେ ଦେଇଥିଲା, ଆମେ ଭାଇ ଭଉଣୀ ଦୁଇ ଜଣ ଖାଇ ଦେଇଥିଲୁ। ଆଉ ଥରେ ଦେଲା ସେ, ଏମିତି ହେଇ ହେଇ ସିଏ ତ ଦେଇଛି କେତେ ଗୁଡ଼ା। ଆହୁରି ଆମର ସେପଟ ଦାଣ୍ଡ ପଟ ଆଈ ଦୁଇଟା ଅଛନ୍ତି, ଦୁଇଟା ଆଈ ମୋତେ ଦେଲେ ତାଙ୍କେ ବି ପିଠା। ଆଉ ଭାଇ ଆସିଲା ସେ ଭୁବନେଶ୍ୱରରୁ, ଆଉ ସିଏ ମଧ୍ୟ ଦେଇଛି, ଆଉ ମାନେ ମାଉସୀ ପଠେଇ ଦେଇଛନ୍ତି। ସେତେ ଗୁଡ଼ା ପିଠା ହେଇକି ଏତେ ଗୁଡ଼ା ହେଇଛି। ଆଉ ତ ଆମେ ଖାଇଲୁ, ଖାଇ ଖାଇ ଲାଷ୍ଟକୁ ଏତିକି ଅଛି। ଆଉ ଏଇଟା ତ ମୁଁ ଗରମ କରିଦେଇଥିଲି। ଆଉ ଚାଲନ୍ତୁ ଖାଇବା। ଆଉ ଆପଣ ମଧ୍ୟ ଏମିତି ପିଠା ନ କରିଥିଲେ ଏମିତି ମିଳେ କି କମେଣ୍ଟ କରିବେ। ପ୍ରଥମେ ଖାଇଦେବି, ତାପରେ ଖରାବେଳୁ ଭାତ ଖାଇବି। ତ ଦେଖନ୍ତୁ, ପିଠା ଗୁଡ଼ା ଗରମ କରିଦେଇଛି, ବଢ଼ିଆ ବାସ୍ନା ହେଉଛି। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଭୁବନେଶ୍ୱର ଆସିଛି ମୋ ପାଇଁ ରାଶିପୁର ପିଠା। ଆଉ ଏଇଟା ଆମର ଆଈ ଘର ନଡ଼ିଆପୁର ପିଠା, ମୋଟି ନାନୀ ଘର ବି ନଡ଼ିଆପୁର ପିଠା, ଆଉ ସେ ଆଉ ଗୋଟେ ଆଈ ଘର ମଧ୍ୟ ନଡ଼ିଆପୁର ପିଠା। ଚାଲନ୍ତୁ ଖାଇବା ଆଉ ସୁଆଦିଆ ପିଠାର ମଜା ଉଠେଇବା। ବଢ଼ିଆ ହେଇଛି, ବାସି ହେଲେ ବି ବଢ଼ିଆ ଲାଗୁଛି, ସବୁ ବଢ଼ିଆ ରହିଛି। ତ ଜଲ୍ଦି ଜଲ୍ଦି ଖାଇଦେବା। ପିଠା ଖାଇଲା ବାଦ ଦେଖନ୍ତୁ ଆହୁରି ଗୋଟେ ପିଠା ରହିଛି, ଆହୁରି ଉପରଓଳି ମଧ୍ୟ ହେଇଯିବ, ଆଉ କାଲି ପାଇଁ ମଧ୍ୟ ହେଇଯିବ। ଆଉ ଚାଲନ୍ତୁ, ଆଉ ରାକ୍ଷୀର ଭିଡ଼ିଓ ତ ମୁଁ ଏ ପର୍ଯ୍ୟନ୍ତ ଆହୁରି ଏଡ଼ିଟିଂ କରିପାରିନି, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ଆଉ ଦେଖି ଦେଖି ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ପଡ଼ୁଛି। ତ ଚାଲନ୍ତୁ ପ୍ରଥମେ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା। ଏ ଖରାବେଳ ହେଇଛି, ଆଉ ଖରାଟା ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଏବେ ତ ବହୁତ ଖରା ହେଉଛି, ଆପଣମାନେ ଦେଖୁଛି। ଆଉ ଏ ଖରାକୁ ଜୋର ଭୋକ ମଧ୍ୟ ଲାଗୁଛି। ଆଉ ମୋର ସେପଟ ସବୁ ହେଇଗଲା, ମୁଁ କାକୁଡ଼ି ସାଲାଡ଼ ମଧ୍ୟ ପାଇଁ ରେଡ଼ି କରିଦେଲି। ତ ଏବେ ଦେଖୁଛି ଏବେ କେତେ ଖରା ହେଉଛି। ଦେଖୁଛନ୍ତି ନା, ଆକାଶଟା ପୁରା ସଫା ରହିଛି। ଆଉ ତ ଦେଖିଲେ ଜଣାପଡ଼ୁଛି ଯାହା ବର୍ଷା ତ ହେଲା ଭଳିଆ ଲାଗୁନି। ଆଉ ଚାଲନ୍ତୁ, ଏବେ ତ ସମୟ ହେଲାଣି, ଖାଇଯିବା।
ଆଜିର ଖାଇବା ରହିଛି ଟେଷ୍ଟି ଟେଷ୍ଟି ଡାଲି ଭାତ, କଲରା ଭଜା ଆଉ କାକୁଡ଼ି ସାଲାଡ଼। ଆଉ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା।
ଏତେ ଖରା ହେଉଛି, ସେଥିପାଇଁ ଦେଖନ୍ତୁ କାଉମାନଙ୍କ ପାଇଁ ଆଉ ଥରେ ଟିକେ ଭାତ ପକାଇ ଦେଇଥିଲି। ଆଉ କାଉମାନେ ତ ଆସି ଗୋଟେ ଗୋଟେ କରି ଖାଇନେଲେ। ଆଉ ମୋର ବି ଆଜିର ଖାଇବା ବହୁତ ବଢ଼ିଆ ଥିଲା, କାହିଁକିନା କଲରା ଭଜାକୁ ଆମର ଯେଉଁ କାକୁଡ଼ି ସାଲାଡ଼ଟା କରିଥିଲି ବହୁତ ବଢ଼ିଆ ଥିଲା। ଆଉ ଖାଇବା ତ ହେଇଗଲା, ଏବେ ଆଖି ବେଶୀ ନିଦ ଲାଗୁଛି। ଆଉ ଚାଲନ୍ତୁ ଟିକେ ଆରାମ କରିନେବା। ଆରାମ କରୁ କରୁ ଦେଖନ୍ତୁ କେତେ ସମୟ ହେଲାଣି। ଆଉ ଏବେ ତ ସମୟ ହେଲାଣି 5ଟା। ଆଉ 5ଟାକୁ ଦେଖୁଛନ୍ତି ନା, ପୁରା ଚାରିଆଡ଼େ ଅନ୍ଧାରିଆ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ମୁଁ ଯେହେତୁ ବାରିପଟ ପଳେଇ ଆସିଛି, ଆଉ ଦାଣ୍ଡପଟ ଆଡ଼େ ଯିବା, ଆଉ ପିଲାମାନେ ଟିକେ ଗହଳି ଚହଳି ଦେଖିବା। 1 2 3 4, 1 2 3 4, 1 2 3 4, 1 2 3 4। ହେଲା।
ହ୍ୟାଲୋ। ହାଲିଆ ଟିକେ ମାର ଲୋ। ଏ ମା, କେତେ ସୁନ୍ଦର ହେଇଛି ଲୋ। ଆଉ ଚୁଡ଼ି କି ପାଇଁ ଲୋ ଲଗେଇନୁ? କି ପାଇଁ କିଏ ଭାଙ୍ଗିଲା? ହୁଁ, ସୁନ୍ଦର ହେଇଛି। ଆଉ ସେ ପିନ୍ଧୁନୁ। ହୁଁ, ଏମିତି ତୁ କାହିଁକି ଗମା ଡେଇଁବାକୁ ଆସିଲୁନି? ତୁ ତ ହାରିକି ଧୀର ରହିଗଲୁ କାନ୍ଦିକି। ମୁଁ କ'ଣ ଦେଖିନି କି? ତିତିରି କାହାରି ଡେଇଁଲା ଆଉ ନ ଡେଇଁ ପାରିକି କାନ୍ଦିଲା ଲୋ। ଏମିତି କରି କାନ୍ଦିଲା ଯେ କାନ୍ଦିଲା। ମୁଁ ଡେଇଁ ଯେ ମା, ଆହୁରି ମିଳିବ ବୋଇଲା ବେଳେ ଡେଇଁଲାନି। ହୁଁ, ଉଲିଟା। ସବୁ ଥିଲା, କେତେ ବଢ଼ିଆ ବଢ଼ିଆ ଥିଲା। ହଁ, ବେଙ୍ଗ ହେଇଯା। ହଁ, ବେଙ୍ଗ ହେଲା ଗୋଟେ ଦିଟା।
ଏଇଟା ପୋଲିସ ଚପଲ ନବନି।
ପୋଲିସ ଚପଲ।
ଏଇଟା ପୋଲିସ ଚପଲ, ଏଇଟା ପିନ୍ଧି ଧାଇଁ ପାରିବ ଘରକୁ, ହେଲା କି? ଆଉ ଘରୁ ଡାକନି କି କିଛି ଭିଡ଼ିଓ ନାଚ ଆଉ ଶିଖନି, ହେଲା।
କିଛି ନାହିଁ। ଗମା ଡିଆଁ ଯଦି ତୁ ନ ଡେଇଁବୁ ହେଲେ କ'ଣ କରିବୁ ଝିଅ?
ଆଣିଦେଲା ଚିକେନ। ଆଜି ଚିକେନ ଖାଇବାକୁ ପଳେଇଥିଲା ମୁନିଗା ଢିଅ। କେମିତି ରୋଷେଇ ହେଇଥିଲା କହ? ଟେଷ୍ଟି ଟେଷ୍ଟି ନା?
ଆଜି ଦିନସାରା ମେଘ ରହିବା ଯୋଗୁଁ ଦେଖୁଛନ୍ତି ନା, ଫୁଲ ଗୁଡ଼ା ତ ପୁରା ସତେଜ ରହିଛି, କେତେ ବଢ଼ିଆ ଦେଖାଯାଉଛି।
ଏବେ ସମୟ ହେଇଛି 6ଟା। ଆଉ ଦେଖୁଛନ୍ତି ନା, ପୁରା କଳା ମେଘ ପୁରା ଘୋଡ଼େଇକି ରଖିଛି ଆଉ ବର୍ଷା ହେବ ବୋଲି କଥା ହେଉଛି।
ସନ୍ଧ୍ୟା ହେଲାଣି, ସେଥିପାଇଁ ଦେଖନ୍ତୁ ଆମର ନନ୍ଦିନୀ ତ ରୋଷେଇ କରିବା ପାଇଁ ଗଲାଣି। ଆଉ ଯେହେତୁ ଟିକେ ଟିକେ ବର୍ଷା ଆରମ୍ଭ ହେଲା, ମୁଁ ଭାବିଲି ବେଶୀ ବର୍ଷା ହେବ, ସେଥିପାଇଁ ଦେଖୁଛନ୍ତି ନା, ମୋର ସବୁ ମାଜିବା ପାଇଁ ପକାଇ ଦେଇଛି। ଆଉ ଦେଖୁଛନ୍ତି, ପୁରା ମେଘ ଅନ୍ଧାରିଆ କରି ରଖିଦେଲା, କିନ୍ତୁ ବର୍ଷା ତ ନାଁ ଗନ୍ଧ ନାହିଁ। ହେଇଥିଲେ ତ ବଢ଼ିଆ ହେଇଥାନ୍ତା।
ଦେଖିଲେ ତ ମେଘ ଯେମିତି ଘୋଡ଼େଇକି ରଖିଛି ଆଉ ବର୍ଷା ହେବା କଥା, କିନ୍ତୁ କଥାରେ ଅଛି ନା, ଗରଜିଲା ମେଘ ବରସି ନାହିଁ, ବରସିଲା ମେଘ ଗରଜି ନାହିଁ। ତ ଯେମିତି ଢ ଢ ଢ ଢ ହେଇଗଲା ନା, ଆଉ ଆଜି ତ ବର୍ଷା ହେଲା ଭଳିଆ ଲାଗୁନି। ଟିକେ ଦେଖେଇଦେଲା, ଟିକେ ଟିକେ କୁଣ୍ଡି ଭୁରା ପକେଇଦେଲା, ଆଉ ଏବେ ବର୍ଷା ତ ରହିଗଲା। ଆଉ ଆଜି ଭିଡ଼ିଓଟି ଏଇଠି ରହୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।